ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଲୋକଙ୍କ ସୁବିଧା ପାଇଁ ସରକାରଙ୍କର କେତେ କ'ଣ ଯୋଜନା ଆସୁଛି, କୋଟି କୋଟି ଟଙ୍କା, ହେଲେ ଗାଁ ଗାଁରେ, ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଦୁର୍ନୀତିର ପାହାଡ଼। କେଉଁଠି କାମ ନ ହୋଇ ଫଲ୍ସ ବିଲ୍ ହେଉଛି ତ ଆଉ କେଉଁଠି ଅଳ୍ପ କିଛି କାମ କରି ପୁରା କାମର ବିଲ୍ କରାଇ ଲକ୍ଷ ଲକ୍ଷ ଟଙ୍କା ଖାଇଯାଉଛନ୍ତି ସରକାରୀ ବାବୁ ଏବଂ ଜନପ୍ରତିନିଧି। କିନ୍ତୁ ଗରିବ ଖଟିଖିଆ ପାଉନି ଯୋଜନାର ଫାଇଦା। ତେବେ କେଉଁଠି ହେଉଛି ଦୁର୍ନୀତି, କିପରି ଆତ୍ମସାତ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ମୟୂରଭଞ୍ଜ ଜିଲ୍ଲାରେ ସାମ୍ନାକୁ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀର ଅଭିଯୋଗ। ପୂର୍ବତନ ସମିତି ସଭ୍ୟଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ତିରିଙ୍ଗ ବ୍ଲକ ଗୀତିଲତା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଘର କରାଇଦେବାକୁ କହି ଶତାଧିକ ଗରିବ ଆଦିବାସୀଙ୍କର ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି, କିନ୍ତୁ କାହାରି ମଧ୍ୟ ଘର ସମ୍ପୂର୍ଣ୍ଣ ହୋଇନାହିଁ। ଏହାକୁ ନେଇ ହିତାଧିକାରୀମାନେ ବିଡିଓ ଏବଂ ତିରିଙ୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପୁଣି ଆବାସ କେଳେଙ୍କାରୀ, ନିରୀହ ଗରିବ ଆଦିବାସୀଙ୍କୁ ଧୋକା। ଘର କରାଇଦେବାକୁ କହି ଟଙ୍କା ଆତ୍ମସାତ। ମୟୂରଭଞ୍ଜ ତିରିଙ୍ଗ ବ୍ଲକ ଗୀତିଲତା ପଞ୍ଚାୟତରେ ଶତାଧିକ ଗରିବ ଲୋକ ହୋଇଛନ୍ତି ଠକେଇର ଶିକାର। ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଜିତ ରାୟ ବାସ୍କେଙ୍କ ନାଁରେ ସାଂଘାତିକ ଅଭିଯୋଗ। ହିତାଧିକାରୀଙ୍କୁ ଘର କରାଇଦେବାକୁ କହି ସେମାନଙ୍କ ଆକାଉଣ୍ଟକୁ ଆସିଥିବା ଆବାସ ଅର୍ଥକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି ଜିତ ରାୟ ବାସ୍କେ। ଏ ମହିଳା ହେଲେ ଗୀତିଲତା ପଞ୍ଚାୟତ ସାନକୁମରୁମ ଗାଁର ଜ୍ୟୋତି ସାମାଡ଼। 2017-18ରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ତାଙ୍କ ଆକାଉଣ୍ଟକୁ ତିନିଟି ଫେଜ୍ରେ ମୋଟ ଲକ୍ଷେ ଟଙ୍କା ଆସିଥିଲା। ତେବେ ଜିତ ରାୟ ବାସ୍କେ ଜ୍ୟୋତି ସାମାଡ଼କୁ ବ୍ୟାଙ୍କ ନେଇ ନିଜ ଆକାଉଣ୍ଟକୁ ସବୁ ଟଙ୍କା ଟ୍ରାନ୍ସଫର କରିଛନ୍ତି। ହେଲେ ଘର କାମ ଅଧପନ୍ତରିଆ ହୋଇପଡ଼ିଛି। ସମାନ ଅଭିଯୋଗ ଲକ୍ଷ୍ମଣ ଗାଗାରାଇଙ୍କର। ତାଙ୍କ ଆକାଉଣ୍ଟକୁ ତିନିଟି ଫେଜ୍ରେ ଆସିଥିବା ଲକ୍ଷ ଟଙ୍କାକୁ ଜିତ ରାୟ ବାସ୍କେ ନିଜ ଆକାଉଣ୍ଟକୁ ବି ଟ୍ରାନ୍ସଫର କରିଦେଇଛନ୍ତି।
ଘର ପ୍ରଧାନମନ୍ତ୍ରୀର ପାଇଥିନୁ, ପଇସା ବି ଦେଇଥିନୁ। ଫାର୍ଷ୍ଟରେ 20,000 ଆର୍ ତାପରେ 35,000, ତାପରେ 45,000 ଦେଇଛନ୍। ତାହେଲେ ଏଇ କଣ୍ଟ୍ରାକ୍ଟର ନି।
ଆଚ୍ଛା, ତାପରେ?
ହଁ, ଛାତ ବି ନାଇଁ ତିଆରି ହେଇଛି।
କାହାକୁ ପଇସା ଦେଇଦେଲ ଘର ତିଆରି ପାଇଁ?
ଜିତରା।
ତାକୁ ପଇସା ଦେଇଛ?
ହଁ, ଆଧା।
ତ ଘର ନାଇଁ କଲା?
ନାଇଁ କଲା।
ଘର କରିଦେ ବୋଲି ତାକୁ କହିଥିଲ?
କହିଥିଲା।
କେବଳ ଜ୍ୟୋତି କି ଲକ୍ଷ୍ମଣ ନୁହନ୍ତି, ସାନକୁମରୁମ ଗାଁର ତୁରିଙ୍ଗ ବାନ୍ସି ମଧ୍ୟ ଠକାମିର ଶିକାର ହୋଇଛନ୍ତି। ତାଙ୍କର ବି ଆବାସ ଘର ଆସିଥିଲା, ଘରର ମୂଳଦୁଆ କାମ ଆରମ୍ଭ ହୋଇଥିଲା। ହେଲେ ଘର କରାଇବାର ଲୋଭ ଦେଖାଇ ତାଙ୍କଠୁ ବି ଠକି ନେଇଛନ୍ତି ପୂର୍ବତନ ସମିତି ସଭ୍ୟ। ଲକ୍ଷ୍ମଣ ସାମନ୍ତ ମଧ୍ୟ ଆବାସ ଜାଲିଆତିର ଜାଲରେ ଛନ୍ଦି ହୋଇଯାଇଛନ୍ତି।
ସେଟା କଣ୍ଟ୍ରାକ୍ଟରକୁ ଦେଇଥିଲି। ଟଙ୍କା ପଇସା ଭରା କରି କଣ୍ଟ୍ରାକ୍ଟରକୁ ଦେଇ ସାରିଛି। ତାପରେ ଘର ବି ମୋର ତିଆରି ହେଇନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଘର ଆସିଥିଲା ମୋ ମାଆଙ୍କ ନାମରେ, ହେଲେ ସେଇ କଣ୍ଟ୍ରାକ୍ଟର ଦୁର୍ଗିମଣି ସମାଟ। ତାପରେ କଣ୍ଟ୍ରାକ୍ଟରକୁ ସେଇ ପଇସା ଦେଇଥିଲୁ, ମାନେ 45,000 ସେଇ ଛାତ ହେବା ପାଇଁ। ହଁ, ତ କରିନାହିଁ ଏବେ ପର୍ଯ୍ୟନ୍ତ ବି। 4 ବର୍ଷ ହେଇଗଲାଣି, 2017-18ରେ ଆସିଥିଲା।
ଆବାସ ଠକେଇର ଶିକାର ହୋଇଥିବା ଗୀତିଲତା ପଞ୍ଚାୟତରେ ଏଭଳି ଅନେକ ଯୋଗ୍ୟ ହିତାଧିକାରୀ ଶେଷରେ ପୂର୍ବତନ ସମିତି ସଭ୍ୟ ଜିତ ରାୟ ବାସ୍କେଙ୍କ ବିରୋଧରେ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବିଡିଓଙ୍କ ନିକଟରେ ଫେରାଦ ହୋଇ ତଥ୍ୟ ପ୍ରମାଣ ଦେବା ସହ ତଦନ୍ତ କରିବାକୁ ଦାବି କରିଛନ୍ତି। ତିରିଙ୍ଗ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ।
ସେଇ ପ୍ରଧାନମନ୍ତ୍ରୀ ଆବାସ ଘରଟା ପାଇଥିଲା, ଆମର ୱାଲ୍ଟା ଠିଆ ହେଇଥିଲା, ଠିଆ ହେଲା। ତାପରେ ଛାତ ପାଇଁ ମାନେ ଆମେ ତାକୁ 45,000 ଟଙ୍କା ତାଙ୍କର ଆକାଉଣ୍ଟରେ ଟ୍ରାନ୍ସଫର୍ କରି, ସେ କଣ୍ଟ୍ରାକ୍ଟର ଆକାଉଣ୍ଟରେ। ତାପରେ ସେଟା ସେମିତି ନେଇ ରହିଗଲା, କଲା ନାହିଁ।
ସେ ଘର କଲା ନାହିଁ?
ତାର ବାଦ କହିଥିଲେ କରବା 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 କରବା, 4 ବର୍ଷ ହେଲା, ଏବେ ବି ନାହିଁ ହେଇଛି।
ମୁଁ ସେମାନଙ୍କୁ ମୋ ନିଜ ବ୍ୟକ୍ତିଗତ ହିସାବରେ ସହଯୋଗ କରିଛି ଆଉ ମୁଁ ଦଳବଳ ନେଇକରି ସ୍ଥାନୀୟ ବିଡ଼ିଓଙ୍କୁ ଦେଖା କରିଛି, ଏ ବିଷୟରେ ତାଙ୍କୁ ଅବଗତ କରିଛି, ଲିଖିତ ଆମେ ଦେଇଛୁ ଏବଂ ତା ବ୍ୟତୀତ ତିରିଙ୍ଗ ଥାନାରେ ମଧ୍ୟ ଆମେ ଏତଲା ଦାୟର କରିଛୁ।
ଯୋଗ୍ୟ ହିତାଧିକାରୀମାନେ ତିରିଂ ବିଡିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିବା ପରେ ବିଡିଓ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଥାନା ଅଧିକାରୀ ପୂର୍ବତନ ସମିତି ସଭ୍ୟଙ୍କ ବିରୋଧରେ ଦଫା 420ରେ ରୁଜୁ କରିଛନ୍ତି ମାମଲା।
ସେଟା ମିଛ କଥା। ଶୁଣନ୍ତୁ, ସେ ଯେଉଁ ବେନିଫିସିଆରୀ ମାନେ ମୋ ଏଗେନ୍ଷ୍ଟ ଯେଉଁ ଅଭିଯୋଗ ଆଣିଥିଲେ, ଶୁଣନ୍ତୁ, ସେମାନଙ୍କୁ ସହାୟତା ହିସାବରେ ସେମାନଙ୍କୁ ସାହାଯ୍ୟ କରୁଥିଲି। ହଁ, ଯେତିକି କାମ ହେଉଥିଲା ସେ ଆଧାରରେ ପଇସା ଦେଉଥିଲେ। ସେଇ ଯେଉଁ ପଇସା ଦେଲେ ସେଇ ପଇସାରେ ଇଟା ବାଲାକୁ, ସିମେଣ୍ଟ ବାଲାକୁ, ବାଲି ବାଲାକୁ ପେମେଣ୍ଟ ଦିଆହେଉଥିଲା। ଯେତିକି କାମ ହେଲା ସେ ସହାୟତା ଆକାରରେ ମୋତେ ଦେଉଥିଲେ, ପଇସା ତାଙ୍କ ବ୍ୟାଙ୍କରେ କାଢ଼ିକିନା ମୋତେ ଦେଉଥିଲେ। ମୋ ପଛରେ କିଛି ମୁଷ୍ଟିମେୟ ଲୋକ ଅଛନ୍ତି, ମାନେ ପଲିଟିକାଲ ବିରୋଧୀ। ସେମାନେ ମୋତେ ମୋ ଇମେଜଟାକୁ ଖରାପ କରିବା ପାଇଁ, ମୋ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏଭଳିଆ ସେମାନେ କରିଛନ୍ତି।
ଆଜି ପ୍ରଥମ ଥର ପାଇଁ ଏମିତିକା ଅଭିଯୋଗ ମୋ ପାଖକୁ ଲିଖିତ ଆକାରରେ ପାଇଛି ମୁଁ। ତେଣୁ ଯାହା ବି ସେମାନେ ଅଭିଯୋଗ କରୁଛନ୍ତି, ଆମର ତଦନ୍ତ କରାଯିବ ଫିଲ୍ଡ ଲେଭେଲରେ ଯାଇକି। ଅଭିଯୋଗ କରାହେଇଛି ତାଙ୍କର, ସେ ଠକାମିର ଅଭିଯୋଗ ହୋଇଛି ଆବାସ ଯୋଜନାରେ। ସେଇ ଜିନିଷଟା ମୁଁ ଜାଣିନଥିଲି, ମାନେ ଏମିତି କିଛି ହେଇଛି। ତେଣୁ ମୁଁ ମୋ ଲେଭେଲରେ ତଦନ୍ତ କରିକି ଯାହା କାର୍ଯ୍ୟାନୁଷ୍ଠାନ ହେବ ସେଟା କରିବା।
ଗରିବ ନିରୀହ ଆଦିବାସୀଙ୍କ ନିରକ୍ଷରତାର ସୁଯୋଗ ନେଇ କିଭଳି ଭୁଆଁ ବୁଲାଇଛନ୍ତି ପୂର୍ବତନ ଜନପ୍ରତିନିଧି, ଏହା ହେଉଛି ତାର ବଳିଷ୍ଠ ପ୍ରମାଣ। ତେବେ ବିଡିଓଙ୍କୁ ତଥ୍ୟ ପ୍ରମାଣ ସହ ଲିଖିତ ଅଭିଯୋଗ କରିବା ପରେ ହିତାଧିକାରୀମାନେ ନ୍ୟାୟ ପାଇବେ ବୋଲି ଆଶା ରହିଛି।
ଆବାସ ଯୋଜନାରେ ଘର କରାଇବାକୁ କହି ଟଙ୍କା ଠକେଇ ଅଭିଯୋଗ। ଗରିବ ନିରୀହ ଆଦିବାସୀମାନଙ୍କ ଟଙ୍କା ଠକେଇକୁ ନେଇ ହିତାଧିକାରୀ ତିରିଂ ବିଡ଼ିଓ ଏବଂ ତିରିଂ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଠକେଇ ଘଟଣାର ତଦନ୍ତ ହେବ କେବେ ଏବଂ କେବେ ହିତାଧିକାରୀ ଘର ପାଇବେ ତାହାକୁ ନେଇ ଅପେକ୍ଷା। ମୟୂରଭଞ୍ଜ ଜିଲ୍ଲା ସାନକୁମରୁମ ଗାଁରୁ ରାଜେଶ କୁମାର ଶର୍ମା, ଓଟିଭି।
ଚାଷୀଙ୍କ ଜମିରେ କିଭଳି ଫାର୍ମ ପଣ୍ଡ ଖୋଳାଯିବ ସେ ନେଇ ମନରେଗା ଯୋଜନାରେ ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ଶ୍ରମିକମାନେ 100 ଦିନର ନିଶ୍ଚିତ କର୍ମନିଯୁକ୍ତି ପାଇବାର ସୁଯୋଗ ରହିଛି। ହେଲେ ଅନେକ ସମୟରେ ଦୁର୍ନୀତିଖୋର ଅଧିକାରୀଙ୍କ ଯୋଗୁଁ ବାଟବଣା ହେଉଛି ଯୋଜନା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଜଳଛାୟା ପ୍ରକଳ୍ପ ଅଧିକାରୀ ଫାର୍ମ ଫଣ୍ଡ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖୋଲାଖୋଲି ଆତ୍ମସାତ କରିଥିବା ଘଟଣା ସାମ୍ନାକୁ ଆସିଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ପୋଖରୀ ପଙ୍କ ଉଦ୍ଧାର ଏବଂ ଚେକ୍ ଡ୍ୟାମ୍ ମରାମତି କାମରେ ମହାଦୁର୍ନୀତି। 70 ଲକ୍ଷ ଟଙ୍କାର କାମ, ଆଉ ସେଥିରୁ ହଡ଼ପ ହୋଇଛି ପ୍ରାୟ 60 ଲକ୍ଷ ଟଙ୍କା।
ଚାଷ ଜମିରେ ଖୋଳାଯାଇଛି ପୋଖରୀ। ଦୂରରୁ ପୋଖରୀର ଭ୍ରମ ସୃଷ୍ଟି କରୁଛି, ହେଲେ ପାଖରୁ ଦେଖିଲେ ସ୍ପଷ୍ଟ ଜମିରୁ ମାତ୍ର 1 ଫୁଟର ମାଟି ଉଠିଛି। ନିୟମ ଅନୁସାରେ ଫାର୍ମ ପଣ୍ଡ ପାଇଁ 20 ମିଟର ଲମ୍ବ, 20 ମିଟର ଚଉଡ଼ା ଓ 10 ଫୁଟ ଗଭୀରତା ରହିବା କଥା। ଇଏ ହେଉଛି ବୌଦ୍ଧ କଣ୍ଟାମାଳ ବ୍ଲକ ଶଙ୍କରପୁର ଗାଁର ଲଳିତ ପ୍ରଧାନଙ୍କ ଫାର୍ମ ପଣ୍ଡ। ମନରେଗା ଯୋଜନାରେ ଏହି ଫାର୍ମ ପଣ୍ଡ ପାଇଁ ମଞ୍ଜୁର ହୋଇଛି 1,85,000 ଟଙ୍କା। ହିତାଧିକାରୀ ଲଳିତ ପ୍ରଧାନଙ୍କ ଜବ୍ କାର୍ଡ ଉପରେ ନଜର ପକାନ୍ତୁ, ଯେଉଁଥିରେ ସ୍ପଷ୍ଟ ଲେଖା ଅଛି ଯେ ଫାର୍ମ ପଣ୍ଡ ଖନନରେ ଖର୍ଚ୍ଚ ହୋଇଛି 1,32,870 ଟଙ୍କା। ଆଉ ଖନନ ପାଇଁ ନିୟୋଜିତ ହୋଇଛନ୍ତି 109 ଶ୍ରମିକ। ସୃଷ୍ଟି ହୋଇଛି 642 ଦିନର ଶ୍ରମ ଦିବସ। କିନ୍ତୁ ଗ୍ରାଉଣ୍ଡ ଜିରୋକୁ ଯାଇ ଅନୁଧ୍ୟାନ କଲେ ଜଣାପଡ଼ିଯାଉଛି କାମ ହୋଇଛି ମେସିନ୍ରେ, ବିନା ଶ୍ରମିକରେ ହୋଇଛି କାମ। ଆଶ୍ଚର୍ଯ୍ୟର କଥା ହେଲା, ଏହି ଫାର୍ମ ପଣ୍ଡକୁ ମାତ୍ର 1 ଫୁଟ ଖୋଳିଦେଇ କଣ୍ଟାମାଳ ଜଳଛାୟା ପ୍ରକଳ୍ପ ପିଆଇଓ ଟଙ୍କା ଚଳୁ କରିଛନ୍ତି। ଲଳିତ ପ୍ରଧାନଙ୍କ ଅଜାଣତରେ ଉଠିଛି ଟଙ୍କା। ଫାର୍ମ ପଣ୍ଡ ସମ୍ପୂର୍ଣ୍ଣ କରିବାକୁ ଲଳିତ ଗତ ବର୍ଷେ ଧରି ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଚାଲିଛନ୍ତି। ତେବେ ଏନ୍ଆର୍ଇଜିଏସ୍ ୱେବସାଇଟ୍ରୁ ଖୋଲିଯାଇଛି ଜଳଛାୟା ପ୍ରକଳ୍ପ ପିଆଇଓଙ୍କ କାରସାଦି।
ଫାର୍ମ ବନ୍ଦ କରବାର୍ ଲାଗି ଆଜ୍ଞା କହିଲେ 10 ଫୁଟ କୁଡ଼ମୁ ଆର୍ 20 ଫୁଟ ହତା ବୋଲିକରି କହିଲେ, ଯେନ୍ତା ହେଲା ଏଇଛନ୍ ଫୁଟେ କୁଡ଼ି ଦେଇଛନ୍ ଆର୍ ଇଚରା ମିଚରା କରି ପଲେଇଛନ୍, ଭେ କିଛି କରବାର୍। ଆର୍ ଆମେ କହିଲେ କର୍ମୁ କର୍ମୁ ବୋଲଲେ, ନହେଲେ କେବେ କଲେନି। ସେ ପଇସା ପତର ସବୁ ମଲା। ଏବେ ଆମେ ଶୁଣୁଛୁଁ ପଇସା ପତର ଉଠେଇ ନେଇଛନ୍, ସେଟା କାଣା କରିହେବା, କାଣା କରବେ?
କଣ୍ଟାମାଳ ବ୍ଲକରେ ଅନେକ ହିତାଧିକାରୀଙ୍କ ଫାର୍ମ ପଣ୍ଡର ଅବସ୍ଥା ସମାନ। ଯେମିତି ଶଙ୍କରପୁର ଗାଁର କୁଳମଣି କ୍ଷେତି, ତାଙ୍କ ଚାଷ ଜମିରେ ଫାର୍ମ ପଣ୍ଡ ଖନନ ନାଁରେ ସରକାରୀ ଅଧିକାରୀ ବିଲ୍ କରି ଖାଇଦେଇଛନ୍ତି 1,39,320 ଟଙ୍କା। ଶଙ୍କରପୁର ଗାଁର ବାବୁଲି ନାଗ, ମାଧ ସେଠୀ ବି ହୋଇଛନ୍ତି ସରକାରୀ ଜାଲିଆତିର ଶିକାର।
2020-21 ମସିହାରେ ମୋର ଗୋଟେ ଫାର୍ମ ପଣ୍ଡ ହେଇଥିଲା।
ଆଉ ସେଟା ବର୍ତ୍ତମାନ 2-3 ଫୁଟ ଖଣ୍ଡେ ଗଭୀର ହେଇଛେ, ଆଉ ସେଥିରେ କାମଟା ଅଛି। ନାଇଁ, ଗଭୀରଟା 10 ଫୁଟ ନାଇଁ ନ, ଲମ୍ବା ଚଉଡ଼ାଟା ଠିକ୍ ଅଛି, ବାକି ତଲକେ ଖୋଲା ନାଇଁ ହେଇ। ନାଇଁ, ପିଲର କିଛି ଏନ୍ତା ନାଇଁନ।
ମନରେଗା ଯୋଜନାରେ ଏସବୁ ଫାର୍ମ ପଣ୍ଡ ଖୋଲିବାକୁ ଜଳଛାୟା ପ୍ରକଳ୍ପକୁ ଦିଆଯାଇଛି ଦାୟିତ୍ୱ। କିନ୍ତୁ କାମ ନକରି ନିଜେ ପ୍ରକଳ୍ପ ପିଆଇଓ ଟଙ୍କା ଆତ୍ମସାତ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବିନା କାମରେ କେମିତି ବିଲ୍ କଲେ ପ୍ରକଳ୍ପ ଅଧିକାରୀ? ସବୁକିଛି ମେସିନ୍ରେ ହୋଇଥିଲେ ବି କିଭଳି ଶ୍ରମ ଦିବସ ସୃଷ୍ଟି ହେଲା? ପଚାରିବାରୁ ଜଳଛାୟା ପ୍ରକଳ୍ପ ଅଧିକାରୀ ବିନା କାମରେ ଟଙ୍କା ଉଠାଇଥିବା କଥା ସ୍ୱୀକାର କରିଛନ୍ତି। ଅସମ୍ପୂର୍ଣ୍ଣ କାମକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମେ ମାସରେ କାମ ଆରମ୍ଭ ହୋଇଥିଲା, ବର୍ଷା ହେଲା ଯେ ବନ୍ଦ ହେଇଗଲା। ରେଗୁଲାର ବର୍ଷା ହୋଇ କାମ କରି ନାଇଁ ପାରିଲେ। ତାପରେ ଏବେ କାମ କରିଦେବୁ ବୋଲି କହୁଛନ୍ ସେ ବେନିଫିସିଆରୀ ମାନେ। 15 ଦିନ ଭିତରେ କାମ କରମୁ ବୋଲି ସେମାନେ କରିଥିଲେ, ଆର୍ ଏବେ କରିଦେବେ ଏଇ 15 ଦିନ।
ମନରେଗା ଯୋଜନାରେ ଫାର୍ମ ପଣ୍ଡ ଖନନ ନାଁରେ ଦୁର୍ନୀତି ନୁହେଁ, ଏଇଠି ହୋଇଛି ମହାଦୁର୍ନୀତି। କାରଣ 10 ଫୁଟ ବଦଳରେ କେବଳ ଗୋଟିଏ ଫୁଟର ମାଟି ଖୋଳି ଦେଇ ସରକାରୀ ଅର୍ଥକୁ ଖୋଲାଖୋଲି ଭାବେ ଆତ୍ମସାତ କରିଛନ୍ତି ବିଭାଗୀୟ ଅଧିକାରୀ। ଏଣୁ ଏହାର ବିଧିବଦ୍ଧ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ଦାବି ହୋଇଛି।
ସେପଟେ ପୋଖରୀ ପୁନରୁଦ୍ଧାର ଓ ଚେକ୍ ଡ୍ୟାମ୍ ମରାମତି କାମରେ ସାମ୍ନାକୁ ଆସିଛି ବଡ଼ ଘୋଟାଲା। 70 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ କାମ ସେମିତି ଆଖି ଦୃଶ୍ୟା ହୋଇନି। କାଗଜପତ୍ରରେ ବିଲ୍ ହୋଇ ମିଲିଭଗତରେ ଚଳୁ ହୋଇଛି 60 ଲକ୍ଷରୁ ଅଧିକ ଟଙ୍କା। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଚେରୁପାଲି ପଞ୍ଚାୟତ ବଡ଼ ନୂଆପାଲି ଗାଁର ବଡ଼କଟା ପୋଖରୀ। ଏହାର ପଙ୍କୋଦ୍ଧାର ଓ ମାଟି ଉନ୍ନତି, ତତ୍ସଂଲଗ୍ନ ଚେକ୍ଡ୍ୟାମ୍ ମରାମତି ଓ ଡ୍ୟାମ୍ରେ ଲୁହା ଗେଟ୍ ଲାଗିବା ପାଇଁ 2020-21 ଆର୍ଥିକ ବର୍ଷରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପ୍ରାୟ 70 ଲକ୍ଷ ଟଙ୍କା ଆସିଥିଲା। କିନ୍ତୁ ପୋଖରୀକୁ ଦେଖନ୍ତୁ, ପୋଖରୀରେ ପାଣି ନାହିଁ। ପଙ୍କୋଦ୍ଧାର ସମ୍ପୂର୍ଣ୍ଣ କରାଯାଇନଥିବା ବେଳେ ମାଟି କାମ ମଧ୍ୟ ଠିକ୍ ଭାବେ ହୋଇନାହିଁ। ତଳ ମୁଣ୍ଡରେ ଥିବା ଜମିକୁ ପାଣି ଠିକ୍ ଭାବେ ଯାଉଥିବା ବେଳେ ଉପର ମୁଣ୍ଡରେ କେନାଲର କଲଭର୍ଟଟି ବସାଯାଇଥିବାରୁ ବଡ଼କଟା ପୋଖରୀର ପାଣି ଚାଷ ଜମିକୁ ମାଡୁନି, ବରଂ ଚାଷ ଜମିର ପାଣି ପୋଖରୀ ଭିତରକୁ ଯାଉଛି, ଯେଉଁଥିପାଇଁ ନଷ୍ଟ ହେବାକୁ ବସିଛି ଚାଷୀଙ୍କର ପ୍ରାୟ 50 ଏକର ଜମିର ଫସଲ। ଫଳରେ ଚାଷୀମାନେ ବାଧ୍ୟ ହୋଇ ପାୱାର ଟିଲରରେ ସେମାନଙ୍କ ବିଲକୁ ପାଣି ମଡ଼ାଉଛନ୍ତି। ଏପଟେ କେବଳ ଲୋକ ଦେଖାଣିଆ ଭାବେ ପୋଖରୀ ହିଡ଼ରେ ମାଟି ପକାଯାଇଛି।
ଯେନ୍ଟା ମାଟି କାମ ହେଇଥିଲା ଆଜ୍ଞା, ଏଇଟା ମହାବନ୍ଧ ଯୋଜନାରେ ଏଇଟା ଚାଷୀମାନେ ପାଏନ୍ ପାଇପାରବା କଥା, ପାଏନ୍ ବିଲକୁଲ ନାଇଁ ପାଇବାର ଆଜ୍ଞା। ଚାଷୀ ପାଏନ୍ ଆଉଛେ ବନ୍ଧକୁ, ବନ୍ଧ ପାଣି ନାଇଁ ଯିବାର ଚାଷୀ ତାର ଜମିନ ଉପରକି ଆଜ୍ଞା। ଏଇଟା ଯେନ୍ଟା 70-80 ଲକ୍ଷର କାମ ହେଇଛେ ବୋଲି ଆମେ ଜାଣିଛୁ, କିନ୍ତୁ ତାର ଫଳାଫଳ ବି ଏଥିରୁ ସୂଚନା ନାହିଁ, କିନ୍ତୁ ଏତେ ଦୁର୍ନୀତି ଚାଲିଛି ଆଜ୍ଞା।
70-80 ଲାଖର କାମ ହେଇଛେ ବୋଲି ଶୁଣବାରେ ପାଉଛୁ। ଏଇଟା ଆଡ଼ିରେ ମାଟି ପକାଇ ଦେଇଛନ୍, ଆର୍ ଫାଟିଗଲାନ, ଚାଷୀର କେହିନି ଦିକେ ଲାଭ ନି ଦେଲା। ଆଜ ଦେଖୁନ୍, 22ର ଏଇଟା 4 ମାସ ହେଲାନ, କଣ୍ଟାର ଅବସ୍ଥା ଦେଖୁନ୍, କଣ୍ଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ, ସବୁ ଲଟା ବୁଦା ଅଛେ। ଚାଷୀ ଆମେ ପାଏନ୍ ପାଇ ନି ପାରବାର୍, ଯାର୍ ଫଳରେ ଆମେ ପାୱାର ଟିଲରରେ ପାଏନ୍ ବୋଲଉଛୁଁ।
ବଡ଼କଟା ପୋଖରୀ କଥା ତ ଦେଖିଲେ, ଏବେ ଦେଖନ୍ତୁ ଚେକ୍ ଡ୍ୟାମ୍ର ଅବସ୍ଥା। ଏହି ଡ୍ୟାମ୍ରେ ଲୁହା ଗେଟ୍ ବସିବା ପାଇଁ ଟଙ୍କା ଆସିଥିଲା, କିନ୍ତୁ ଲାଗିନି ଲୁହା ଗେଟ୍, ଖୋଲାମେଲା ହୋଇ ପଡ଼ି ରହିଛି। ଚେକ୍ ଡ୍ୟାମ୍ ମରାମତି ମଧ୍ୟ ଠିକ୍ ଭାବରେ କରାଯାଇନି। ସବୁଠୁ ବଡ଼ କଥା, ଅଞ୍ଚଳବାସୀଙ୍କୁ ଅନ୍ଧାରରେ ରଖିବା ପାଇଁ କେଉଁଠି ସୂଚନା ଫଳକଟିଏ ବି ଲଗାଯାଇନି। ପୋଖରୀ ପୁନରୁଦ୍ଧାର କାମରେ ଦୁର୍ନୀତିକୁ ନେଇ ଚାଷୀମାନେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖିଛନ୍ତି। ଏହାପରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ସିଧାସଳଖ ଭେଟି ଅବଗତ କରିଛନ୍ତି। ହେରଫେରରେ ଚେରୁପାଲି ସରପଞ୍ଚ, ଜେଇ ଓ ଏସ୍ଡିଓଙ୍କ ସମ୍ପୃକ୍ତି କଥା ଅଭିଯୋଗ ହେଉଛି।
ଏହା ଯେନ୍ ଏଣୁ ଆଡ଼ିକେ ତାମାନେ ସେଟା ତଦନ୍ତ କରାଯାଉଛେ, କେନ୍ ହିସାବେ ସେଟା କାମ ହେଇଛେ, ସେଟା ପଇସା ଖାଇ ଦେଇଛନ୍ କି କାଣା କରିଛନ୍।
ଏକ୍ଚୁଆଲି ସାର୍, ଘଟଣାଟା ସତ୍ ଏଇଟା। ମୁଇଁ ବି ମଝିରେ ଭିଜିଟ୍ ଯାଇଥିଲି ଏକ୍ଚୁଆଲି ବଡ଼କଟାକେ। ଏଇଟା ଆକ୍ଚୁଆଲି ଯେନ୍ ଗୋଟେ ବଡ଼କଟା ବଡ଼ବନ୍ଧ ଗୋଟେ ପ୍ରୋଜେକ୍ଟ ସରକାର ଥିଲା, ଏଇଟା ଆମର ରେକର୍ଡ଼ ହିସାବରେ ପ୍ରାୟ 28 ଏକର ଖଣ୍ଡେ ଅଛି। ଆଉ ଏଥିରେ ପାଖାପାଖି 70 ଲାଖ ଖର୍ଚ୍ଚ ହେଇଛି। ଆଉ ଯେନ୍ ଉଦ୍ଦେଶ୍ୟ ନେଇକି ଆମେ କାମ କରିଥିଲେ ସରକାର, ବର୍ତ୍ତମାନ ସେଟା ପୁରା ଫେଲୁଅର୍ ହେଇକି ଅଛି। ତ ଲୋକ ସେ ଜାଗାରେ ଆମେ କୃଷିକେ ନେଇକି ଯେନ୍ ପାଣିଟେ ଦେବା ଲାଗି ଚିନ୍ତା କରିଥିଲୁ, ସେ ବର୍ତ୍ତମାନ ପାଣି ଲୋକ ନେଇକି ନାଇଁ ଆସିପାରବା ବର୍ତ୍ତମାନ ତ।
ବଡ଼କଟା ବଡ଼ ଘୋଟାଲା ନେଇ ତହସିଲଦାରଙ୍କୁ ଅବଗତ ପରେ ସେ ମଧ୍ୟ ସୂଚନା ଫଳକ ଲାଗିବା କଥା ବୋଲି କହିଛନ୍ତି। ଚେକ୍ଡ୍ୟାମ୍ରେ ଲୁହା ଗେଟ୍ ନଥିବା ବେଳେ ମାଇନର ଇରିଗେସନ ବିଭାଗ ନିର୍ବାହୀ ଯନ୍ତ୍ରୀ ଲୁହା ଗେଟ୍ ଲାଗିଥିବା ଅଜବ ଯୁକ୍ତି ବାଢ଼ିଛନ୍ତି।
ଠିକ୍ ଅଛି, ଅଭିଯୋଗଟି ଆସୁଛି ଯେତେବେଳେ ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଦେମି ଆଉ ତାର ପ୍ରତିକାର ଲାଗି ପଦକ୍ଷେପ ନିଆଯିବ। ତ ସେଟା ଫଳକ ତ ଦେବାର କଥା, ଯଦି ନାଇଁ ଦେଇ ତେବେ ବିଭାଗୀୟ ଅଧିକାରୀକୁ ମୁଁ ଜଣାଇଦେମି, ସେମାନେ ତାର ପଦକ୍ଷେପ ନେବେ, ତୁରନ୍ତ ପଦକ୍ଷେପ ନେବେ।
ହଁ, ବେଲେ ଗେଟ୍ର ପ୍ରୋଭିଜନ୍ ଅଛି, ଏଟା ମେକାନିକାଲ ବାଲା କରିବେ, ଏଟା ମେକାନିକାଲ ଡିଭିଜନ। ତ ତାଙ୍କୁ ତ ପଇସା ଦିଆ ହେଇଥିଲା ଗେଟ୍ ଗୁଟା ଲଗେଇଦେବ ବୋଲିକିରି, ମୁଁ ବୁଝିବି ଏଟା। ହଁ, ନାଇଁ, ଏକ୍ଜାକ୍ଟଲି କହି ନାଇଁ ପାରବାର୍, 60-70 ଭିତରେ।
ହେଟା କାମ ସରିଗଲାନ ଯେ ହେଟା।
70 ଲକ୍ଷର କାମ, କିନ୍ତୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବି ମନେ ହେଉନି।
ଚାଷୀମାନେ ଜିଲ୍ଲାପାଳଙ୍କ ଠାରେ ମଧ୍ୟ ଅଭିଯୋଗ କରିଛନ୍ତି, ତଥାପି ସମସ୍ୟାର ସମାଧାନ ହୋଇନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି। ବିନିକା ଡୁଙ୍ଗରିପାଲି ବ୍ଲକ ବଡ଼ନୂଆପାଲିରୁ ଦିଲୀପ କୁମାର ସାହୁ, ଓଟିଭି।
କାମ ଜମାରୁ ନ ହୋଇ ବିଲ୍ ଉଠିଯାଇଛି। ରାସ୍ତା କାମ ପାଇଁ ଜିଲ୍ଲା ପରିଷଦ ପାଣ୍ଠିରୁ ଆସିଥିବା ଅନୁଦାନ ହୋଇଛି ବାଟମାରଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ପଞ୍ଚାୟତରେ ରାସ୍ତା କାମରେ ଏଭଳି ଦୁର୍ନୀତି ହୋଇଥିବାରୁ ଆରଟିଆଇରୁ ଜଣାପଡ଼ିବା ପରେ ବିଡିଓଙ୍କୁ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ।
ଜିଲ୍ଲା ପରିଷଦ ପାଣ୍ଠିର ଦୁରୁପଯୋଗ, କାମ ଆଦୌ ହୋଇନି, କିନ୍ତୁ ବିଲ୍ ଉଠିଛି 2.5 ଲକ୍ଷ ଟଙ୍କା। ବାଲେଶ୍ୱର ବାଲିଆପାଳ ବ୍ଲକ ପ୍ରତାପପୁର ପଞ୍ଚାୟତର ଏହି ରାସ୍ତାକୁ ଦେଖନ୍ତୁ। ନାରାୟଣ ଦେବନାଥ ଛକରୁ ଲକ୍ଷ୍ମୀଧର ଦେବନାଥ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ପାଇଁ ଜିଲ୍ଲା ପରିଷଦ ପାଣ୍ଠିରୁ ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ରାସ୍ତାରେ ବାଲି କି ଗୋଡ଼ି ମୁଠାଏ ପଡ଼ିନି, କିନ୍ତୁ ଟଙ୍କା ବିଲ୍ ହୋଇଛି। ସେହି ପ୍ରତାପପୁର ପଞ୍ଚାୟତର ଗୋପୀନାଥ ବେହେରା ଛକରୁ ଲକ୍ଷ୍ମୀଧର ଦେବନାଥ ଘର ପର୍ଯ୍ୟନ୍ତ ଆଉ ଏକ କଂକ୍ରିଟ ରାସ୍ତା ହେବାର ଥିଲା। ଏଥିପାଇଁ ମଞ୍ଜୁର ହୋଇଥିଲା 1.5 ଲକ୍ଷ ଟଙ୍କା। କାମର ବିନ୍ଦୁ ବିସର୍ଗ ନାହିଁ, କିନ୍ତୁ ଦୁଇଟି ଯାକ ପ୍ରକଳ୍ପ ବାବଦକୁ ଫାଇନାଲ ବିଲ୍ ଗତ ମାର୍ଚ୍ଚ 15 ତାରିଖରେ ଉଠାଯାଇଥିବା ଆରଟିଆଇରୁ ଜଣାପଡ଼ିଛି।
ଏ ଦୁଇଟି ଯାକ ପ୍ରୋଜେକ୍ଟ ଅଲରେଡ଼ି ବିଲ୍ ହେଇସାରିଛି, କିନ୍ତୁ ସରଜମିନ ଆପଣମାନେ ମଧ୍ୟ ଦେଖୁଛନ୍ତି, ଏଥିରେ କୌଣସି ପ୍ରକାର କାମ ହେଇନାହିଁ ବା ଆମର ସାଇନ୍ ବୋର୍ଡ଼ ଲାଗିନାହିଁ, କିନ୍ତୁ 15/3ରେ ଏହାର ବିଲ୍ ହେଇଯାଇଛି। ଏ ସବୁଠାରୁ ଦୁର୍ଭାଗ୍ୟଜନକ କଥା। ଏଠି ଯେଉଁ ଜିଲ୍ଲା ପରିଷଦ ଥିଲେ, ଶାସକ ଦଳର ଜିଲ୍ଲା ପରିଷଦ, ବିଜେଡ଼ି ଦଳର ଜିଲ୍ଲା ପରିଷଦ କସ୍ତୁରୀବାଳା ପାତ୍ର, ତାଙ୍କରି ଫଣ୍ଡର ପଇସା ଏବଂ ସିଏ ମଧ୍ୟ ଏଇ ଗାଁ ଲୋକ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଟୋଟାଲ ଦୁଇଟା ଯାକ ପ୍ରୋଜେକ୍ଟରେ କୌଣସି ପ୍ରକାର କାମ ନ ହୋଇ 2.5 ଲକ୍ଷ ଟଙ୍କା ଏହାକୁ ଆତ୍ମସାତ କରାଯାଇଛି।
ଆରଟିଆଇରୁ ସତ ଜଣାପଡ଼ିବା ପରେ ତାଜୁବ ହୋଇଯାଇଛନ୍ତି ପ୍ରତାପପୁର ପଞ୍ଚାୟତବାସୀ। ରାସ୍ତା ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ବାଲିଆପାଳ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତା ସହ ଦୁର୍ନୀତିର ପର୍ଦ୍ଦାଫାଶ ପରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟାଙ୍କ ପୁଅକୁ ଘେରିଛନ୍ତି ବାଲିଆପାଳ ବ୍ଲକର ପୂର୍ବତନ ଅଧ୍ୟକ୍ଷ। ଉଭୟଙ୍କ ମଧ୍ୟରେ ଉଚ୍ଚବାଚ ହୋଇଛି।
ଏ ବିଷୟରେ ଆମେ ଜେଇଙ୍କୁ ପଚାରିଥିଲୁ। ଜେଇ କହିଲେ ଯେ ମୁଁ ରାସ୍ତା ଠିକ୍ ଦେଖିକି କାମ କରୁଛି, ବିଲ୍ କରିଛି। ତାପରେ ମାନୁନଥିଲେ ଯେ ମୁଁ ବିଲ୍ କରିନାହିଁ। ତାପରେ କାଲି ଆସିଲେ। କାଲି ଆସିଲା ପରେ ସେ ମୋତେ କହିଲେ ଯେ ଭାଇ ଦେଖନ୍ତୁ, ସେ ତ ଗୋଟେ ଭୁଲ ହେଇଯାଇଛି, ସେ ଯେଉଁ ଛକଟା ହେଇଯାଇଛି, ସେ ରାସ୍ତା ପ୍ରୋଜେକ୍ଟ ଥିଲା, ଆମେ ଜାଣିଥିଲୁ ଏଇଟା ହେବ ବୋଲି ଏବଂ ଇଲେକ୍ସନ୍ ପୂର୍ବରୁ ଏ କାମଟା କରିବେ ବୋଲି ସେ କହିଥିଲେ, କିନ୍ତୁ ଯେହେତୁ କଲେ ନାହିଁ, ତାପରେ ଆମେ ଯେତେବେଳେ ଖୋଳତାଡ଼ କଲୁ, ଦେଖିଲୁ, ଖୋଜି ତ ଜାଣିପାରିଲୁ ଯେ ବର୍ତ୍ତମାନ ୟାର ବିଲ୍ ସମ୍ପୂର୍ଣ୍ଣ ରୂପେ ଉଠା ସରିଯାଇଛି।
ଆପଣ ଇନକ୍ୱାରି କରିକି କୁହନ୍ତୁ, ଏ ରାସ୍ତାରେ କିଛି କାମ ହେଇଛି କି ନା? ଇନଫର୍ମେଟାରୀ ସାଇନବୋର୍ଡ଼ ନା କାର୍ଯ୍ୟ କିଛି ବି ହେଇନାହିଁ।
କାମ ନ ହୋଇ କେମିତି ହେଲା ଫାଇନାଲ ବିଲ୍? ରାସ୍ତା ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କିଭଳି ଫାଇନାଲ ବିଲ୍ ପାଇଁ ଆପ୍ରୁଭ୍ କଲେ? ଏନେଇ କନିଷ୍ଠ ଯନ୍ତ୍ରୀ ସୁବଳ ମଲ୍ଲିକଙ୍କୁ ପଚାରିବାରୁ ମଞ୍ଜୁର ହୋଇଥିବା ଜାଗାଠୁ 50 ମିଟର ଦୂରରେ ରାସ୍ତା ହୋଇଥିବା କହିଛନ୍ତି। ସମାନ କଥା କହିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟାଙ୍କ ପୁଅ।
ଭାଇ, ସେଟା ଟିକେ ବାଇ ମିଷ୍ଟେକ୍ରେ ଏଠୁ ଏ ଛକରୁ ସେ ଛକକୁ, ମାନେ ଛକ ଏରିଆରୁ ହେଇକି ଦେବନାଥ ଘରଟା ସେଠି ରହିଛି, ଇଏ ଏ ରାସ୍ତାରେ କରିଛନ୍ତି। ଯେହେତୁ ସେତେବେଳେ ଗଡ଼ିଆ ପଡ଼ିଆ ଥିଲା, ସେଟାକୁ ଏ ରାସ୍ତାରେ କରାହେଇଛି, କିନ୍ତୁ ସେଇଠୁ 50 ଫୁଟ ଏପଟକୁ ଦୂରତାର ହେଇଛି। ଆପଣଙ୍କର ସେଇ ରାସ୍ତାଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଏପଟକୁ ହେଇଛି, ଆପଣଙ୍କର 50-60 ଫୁଟ ଦୂରର ହେଇଛି।
ଜେଡପି ଯେ ପଇସାଟା ଦେଇଥିଲେ, ଆକ୍ଚୁଆଲି ସେଇଟା ଆମ ଗାଁର ହିଁ, ଏ ପ୍ରତାପପୁର ପଞ୍ଚାୟତ 8 ନମ୍ବର ୱାର୍ଡ଼ର ପଇସାଟା। ଆକ୍ଚୁଆଲି ସେତେବେଳେ ପ୍ରାଇମେରୀ ତାଙ୍କ ସେ ଗଡ଼ିଆ ଫିଲିଂ ହେଇନଥିଲା ଏବଂ ଏପଟ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି କାମ ହେଇପାରିଲାନି। ତ ଏପଟ ଜଷ୍ଟ ତାର 50 ମିଟର ପାଖର ଗୋଟେ ଗଳିଟା, ସେଇଟା ଜେଇଙ୍କ ପରାମର୍ଶ କ୍ରମେ ସେ କାମଟା କରାହେଇଛି।
ଯଦି ଗୋଟିଏ ରାସ୍ତା ପାଇଁ ଟଙ୍କା ସାଙ୍କସନ୍ ହୋଇଥିଲା, ଆଉ ଗୋଟିଏ ରାସ୍ତାରେ ଟଙ୍କା ଖର୍ଚ୍ଚ ହେଲା କିପରି? ଚିହ୍ନଟ ରାସ୍ତାଠୁ 50 ମିଟର ଦୂରରେ ଯେଉଁ କଂକ୍ରିଟ ରାସ୍ତା କରିଥିବା କଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟାଙ୍କ ପୁଅ ସଫେଇ ଦେଉଛନ୍ତି, ତାହା ପୁରୁଣା ରାସ୍ତା। ଆରଟିଆଇରୁ ଗୁମର ଖୋଲିଯିବା ପରେ ଉଦ୍ଭଟ ଯୁକ୍ତି ବାଢ଼ୁଛନ୍ତି। ବାଲିଆପାଳ ବିଡିଓଙ୍କୁ ଅବଗତ କରିବାରୁ ଚିରାଚରିତ ଉତ୍ତର, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ।
ଏଇ ବିଷୟରେ ଆପଣମାନଙ୍କ ପାଖରୁ ମୁଁ ଜାଣିବା ପାଇଁ ପାଉଛି ଏବଂ ଯଦି କିଛି ଲିଖିତ ଅଭିଯୋଗ ଆସେ, ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା ବଳେ ଇନକ୍ୱାରିରେ ଜଣାପଡ଼ିବ।
ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।
ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।